ଚାଇନା ପାକିସ୍ତାନକୁ ଆଠଟି ହଙ୍ଗୋର ଶ୍ରେଣୀ ପଣ୍ଡୁବି ମଧ୍ୟରୁ ତୃତୀୟଟି ହସ୍ତାନ୍ତର କରିଛି, ଯାହା ଭାରତର ନିକଟବର୍ତ୍ତୀ ହିନ୍ଦୁ ମହାସାଗରରେ ପାକିସ୍ତାନ ନୌସେନାର ଉପସ୍ଥିତି ବୃଦ୍ଧି କରିବାରେ ସହାୟକ ହେବ। ଚାଇନାର ସରକାରୀ ଖବରକାଗଜ ଗ୍ଲୋବାଲ ଟାଇମ୍ସ ଅନୁସାରେ ଏହି ପଣ୍ଡୁବିର ଜଳାବତରଣ ସମାରୋହ ଗୁରୁବାର ଚାଇନାର ହୁବେଇ ପ୍ରଦେଶର ଉହାନରେ ଅନୁଷ୍ଠିତ ହୋଇଥିଲା। ଏହା ପୂର୍ବରୁ ମାର୍ଚ୍ଚ 2025ରେ ଦ୍ୱିତୀୟ ପଣ୍ଡୁବି ହସ୍ତାନ୍ତର କରାଯାଇଥିଲା। ଏହା ବ୍ୟତୀତ ଚାଇନା ଗତ କିଛି ବର୍ଷରେ ପାକିସ୍ତାନକୁ ଚାରୋଟି ଆଧୁନିକ ନୌସେନା ଯୁଦ୍ଧ ଜାହାଜ ଯୋଗାଇ ଦେଇଛି, ଯାହା ଆରବ ସାଗରରେ ବଲୁଚିସ୍ତାନରେ ଗ୍ୱାଦାର ବନ୍ଦର ବିକାଶ ସହିତ ଚାଇନାର ନୌସେନା ବିସ୍ତାରକୁ ସମର୍ଥନ କରୁଛି। ପାକିସ୍ତାନର ଉପନୌସେନା ମୁଖ୍ୟ ଭାଇସ୍ ଆଡମିରାଲ ଅବଦୁଲ ସମଦ କହିଛନ୍ତି, ହଙ୍ଗୋର ପଣ୍ଡୁବିର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଓ ସେନ୍ସର ଆଞ୍ଚଳିକ ଶକ୍ତି ସନ୍ତୁଳନ ଓ ସାମୁଦ୍ରିକ ସ୍ଥିରତା ବଜାୟ ରଖିବାରେ ସହାୟକ ହେବ। ଷ୍ଟକହୋମ ଆନ୍ତର୍ଜାତୀୟ ଶାନ୍ତି ଗବେଷଣା ସଂସ୍ଥା ରିପୋର୍ଟ ଅନୁସାରେ ଚାଇନା ପାକିସ୍ତାନର 81%ରୁ ଅଧିକ ସାମରିକ ହାର୍ଡୱେର ଯୋଗାଇଛି। ଏହା ମଧ୍ୟରେ ରିଜୱାନ ଗୁପ୍ତଚର ଜାହାଜ, 600ରୁ ଅଧିକ VT-4 tank ଏବଂ 36ଟି J-10C ଯୁଦ୍ଧ ବିମାନ ଅନ୍ତର୍ଭୁକ୍ତ, ଯାହା ପାକିସ୍ତାନ ଭାରତ ସହ ସାମ୍ପ୍ରତିକ ସଂଘର୍ଷରେ ବ୍ୟବହାର କରିଥିଲା। ଚାଇନା ସାମରିକ ବିଶେଷଜ୍ଞ ଝାଙ୍ଗ ଜୁନସେ କହିଛନ୍ତି, ହଙ୍ଗୋର ପଣ୍ଡୁବିରେ ଉନ୍ନତ ସେନ୍ସର, ଉତ୍କୃଷ୍ଟ ଷ୍ଟିଲ୍ଥ ବୈଶିଷ୍ଟ୍ୟ, ଉଚ୍ଚ ଗତିଶୀଳତା, ଦୀର୍ଘ ସମୟ ଜଳ ତଳେ ରହିବାର କ୍ଷମତା ଓ ଶକ୍ତିଶାଳୀ ମାରକ କ୍ଷମତା ରହିଛି।